ପାନୀୟ ଜଳର ସମସ୍ୟାକୁ ନେଇ ସାହି ବାସିନ୍ଦାମାନେ ସରପଞ୍ଚଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି ପଞ୍ଚାୟତ ସ୍ଥିତ ଲୁହାକାନି ଗ୍ରାମର 13 ଓ 14 ଦୁଇଟି ୱାର୍ଡ ପାଇଁ ବସୁଧା ଯୋଜନା ଦ୍ୱାରା ଲୁହାକାନି ରୋଡ଼ ସାହି, ଡୋଙ୍ଗରୀ ସାହି, ପାଳସାହି, ବେହେରା ସାହି ଓ ଚିରୁସାହିକୁ ପାଣି ପାଇପ୍ ସଂଯୋଗ କରାଯାଇଛି। ତେବେ ସେଥିମଧ୍ୟରୁ ଚାରୋଟି ସାହିରେ ଘରକୁ ଘର ବସୁଧା ପାଣି ପହଞ୍ଚୁଛି। ହେଲେ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ବେହେରା ସାହିର ବାସିନ୍ଦାମାନେ ଏଥିରୁ ବଞ୍ଚିତ ଅଛନ୍ତି। ତେଣୁ ଏହାକୁ ନେଇ ବହୁଥର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ସେମାନେ ପାଇନାହାନ୍ତି।
ଆମ ସମସ୍ୟା ହେଉଛି ପାନୀୟ ଜଳର ସମସ୍ୟା। ଯେଉଁ ପାଇପ୍ ପାଣି ଆଜି ପର୍ଯ୍ୟନ୍ତ ମାନେ ସପ୍ଲାଏ ହେଲାଣି, ଅଧେ ଆମ ଗ୍ରାମର ଅଧେ ଲୋକ ପାଇପାରୁଛନ୍ତି, ଅଧେ ଲୋକ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି, ଯେଉଁଟାକି ଆମ ସାହିର କେବଳ ସମସ୍ୟା ଉପୁଜିଯାଇଛି ଆଜି ପର୍ଯ୍ୟନ୍ତ। ଆମକୁ ପାଣି ଆଣିବା ପାଇଁ ଗୋଟେ ଗାଁର ମୁଣ୍ଡକୁ ପୁରା ଯିବା ପାଇଁ ହେଉଛି, ଯେଉଁଠିକି ଜଣେ ପାଣି ପାଇଲେ ଆଉ ଜଣେ ପାଇପାରୁନାହିଁ। ପାଣି ପିଇବା ପାଣି ପାଇଁ ଆମର ବହୁତ ଅସୁବିଧା ହେଉଛି। ନଳକୂଅ କେବଳ ଗୋଟେ ଅଛି, ସେଥିରେ ମଧ୍ୟ ପାଣିଟା ପିଇବା ପାଇଁ ଉପଯୋଗୀ ନୁହେଁ। ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଫଳରେ ବେହେରା ସାହିର ବାସିନ୍ଦାମାନେ ୱାର୍ଡ ମେମ୍ବର ଭୁବନ ବେହେରାକୁ ସାଙ୍ଗରେ ଧରି ଲୁହାକାନି ପଞ୍ଚାୟତର ସରପଞ୍ଚ ସାଲମା ଟୁଡୁଙ୍କୁ ତାଙ୍କ କାର୍ଯ୍ୟାଳୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଆଉ ଆଗାମୀ ଏକ ମାସ ଭିତରେ ଯଦି ପ୍ରଶାସନ ଏହାର ପ୍ରତିକାର ନ କରନ୍ତି, ତାହେଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଆମର ଏ ଯେଉଁ ଗାଁ ଲୋକ ଗୁଡ଼ା ପାଣି ସମସ୍ୟା ପାଇଁ ଆସିଥିଲେ ଏଠି, ଆଉ ଲିଖିତ ଆକାର ବି ଦେଇଛନ୍ତି। କିନ୍ତୁ ମୁଁ ତ ନୂଆ ସରପଞ୍ଚ, ମୁଁ ଏତେ ପାଣି ପାଇଁ ଏତେ ମୁଁ ଜାଣିନି, କିନ୍ତୁ ଜାଣିବାକୁ ପାଇଲି ଯେ ସେମାନେ ମୋ ପାଖକୁ ଆସିଛନ୍ତି, ମାନେ ମୁଁ ଉପର ଅଫିସରମାନଙ୍କୁ ଜଣାଇବା ପାଇଁ ଚାହୁଁଛି।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।